ଆରେ ଭାଇ, ଜୟ ଶ୍ରୀରାମ। ତ ଭାଇ, ସକାଳୁ ସକାଳୁ ଉଠିକି ପଳେଇ ଆସିଲି ବାହାରକୁ, ରୁମ୍ ବାହାରକୁ। ଆଉ ରୁମ୍ ବାହାରକୁ ଆସି ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ଦୃଶ୍ୟ। ତ ଦେଖାଉଛି ଆପଣଙ୍କୁ। କାଲି ତ ପୁରା ରାତି ହେଇଯାଇଥିଲା, ସେଥିଲାଗି ବେଶୀ କିଛି ଆପଣମାନେ ଦେଖିନଥିବେ। ସେଥିଲାଗି ଏବେ ଆପଣମାନେ ସବୁ ଦେଖିଦିଅନ୍ତୁ। ତ ଏବେ ଆପଣମାନଙ୍କ ପାଇଁ ଦୁଇଟା ତିନିଟା ଭିଡ଼ିଓ ବନେଇ ଦେଇକି ତାପରେ ଆମେ ବି ଆଜି ଏଠୁ ନେବୁ ବିଦାୟ। ସେଠି ଡଙ୍ଗା ଦୁଇଟା ଥୁଆ ହେଇଛି, ଦେଖ। ଭିତରେ ଡଙ୍ଗା ତିଆରି ବି ଚାଲିଛି। ମୁଁ ଯିବି ଏକା ଦେଖେଇଦେବି ଆପଣମାନଙ୍କୁ। ଏଠି ଡଙ୍ଗା ଦୁଇଟା ଥୁଆ ହେଇଛି। କାଲି ରାତିରେ ଏଇଠି ଖାଲି ହରିଣ ବୁଲୁଥିଲେ, କେତେ ହରିଣ ବୁଲୁଥିଲେ। କିନ୍ତୁ ବାସ୍ କାଲି ରାତିରେ ଅନ୍ଧାର ହେଇଥିଲା ବୋଲି କିଛି ଦେଖାଗଲାନି, ମୁଁ ବନେଇ ପାରିଲି ନାହିଁ। ଅନ୍ଧାର ହେଇଥିଲା ବୋଲି ମୁଁ କିଛି ବନେଇକି ଦେଖେଇ ପାରିଲି ନାହିଁ, ନହେଲେ ଆକ୍ଚୁଆଲି କେତେ ହରିଣ ଏଠି ବୁଲୁଥିଲେ। ତ ଚାଲ ଯିବା ତଳ ଆଡ଼େ ଯିବା। ତଳ ଆଡ଼େ ଯାଇ ଚାହା ଫାହା ପିଆ ପିଇ କରିବା। ପିଆ ପିଇ କରିସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇଦେବି। ବାକି ଘର ନେଲେ ଆପଣମାନଙ୍କୁ। ହଁ, ମର୍ଣ୍ଣିଂ ମର୍ଣ୍ଣିଂ ଜଗାବୁ, ଧନ୍ୟବାଦ। ସକାଳୁ ସକାଳୁ ମିଳିଗଲା ଚାହା। ତ ଏଠି ଖାଇବା ପିଇବା ପୁରା ଇନକ୍ଲୁଡ଼ ଅଛି। ବାସ୍ ଖାଲି ଯଦି ଗାଡ଼ିରେ ଯିବା ଆସିବା କରିବେ, ଏକ୍ସଟ୍ରା 20 ଟଙ୍କା ଦେବାକୁ ପଡ଼ିବ, ବେଶୀ ନାହିଁ। କିନ୍ତୁ ଏଥିରେ ସବୁ ଖାଇବା ପିଇବା ଇନକ୍ଲୁଡ଼ ଅଛି। ଘର ସାଙ୍ଗରେ ଖାଇବା, ଚାହା ଆଉ ଗୋଟେ କ'ଣ, ଆଉ ଗୋଟେ ସ୍ନାକ୍ସ, ସବୁ ଇନକ୍ଲୁଡ଼ ଅଛି। ତ ବାକି ଚାଲ ଚାହା ପିଆ ପିଇ କରିଦେଇ ବାହାରିବା ବର୍ତ୍ତମାନ ଭିତର ଆଡ଼େ, କାହିଁକିନା ବାକି କେତେଟା ମ୍ୟୁଜିୟମ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇନି, ସେଇଟା ଦେଖେଇଦେବି। ତ ରୁମ୍ରୁ ବାହାରି ଆସି ଦେଖିଲି ବୋର୍ଡ଼ ପାଠାଗାର। କ'ଣ ନା ବୋଟ୍ ଭିତରେ ସବୁ ବହି ଫହି ଥୁଆ ହେଇଛି ପାଠଶାଠ ପଢ଼ିବା ପାଇଁକି। ଏଠି ଦେଖ, ଦେଖିଲା? ଏଠି ଦେଖି ଚାହିଁକି ଚାଲିବାକୁ ପଡ଼ିବ, କାହିଁକିନା ଦିନ ହଉ କି ରାତି ହଉ କୁମ୍ଭୀରମାନେ ଅଲରେଡ଼ି ବାହାରକୁ ବାହାରନ୍ତି। କିନ୍ତୁ ରାତିରେ ବହୁତ କମ୍, କିନ୍ତୁ ଦିନରେ, ସରି, ଦିନରେ ବହୁତ କମ୍, ରାତିରେ ବହୁତ ଅଧିକା। ମୁଁ କହୁଛି ଦିନରେ ବହୁତ ଅଧିକା, ରାତିରେ କମ୍। ପାଗଳ। ତ ଗୋଟେ ରୁମ୍ ଆମର ଏଠି ଅଛି, ସରି, ଦୁଇଟା ରୁମ୍ ଏଠି ଅଛି, ଆଉ ଗୋଟେ ରୁମ୍ ସାଡ଼େ ଅଛି ଆମର, ଯେଉଁଠି ମୁଁ ଥିଲି। ଏଠି ଗୋଟେ ଛୋଟିଆ ରିଭରଟାଏ ଅଛି। ସବୁଆଡ଼େ ଲେଖା ହେଇଯାଇଛି କୁମ୍ଭୀର ପ୍ରତି ସାବଧାନ, କାହିଁକିନା କେଉଁଠୁ ମାନେ କେଉଁ ଟାଇମ୍ରେ ବି କିଏ ବି ଆଟାକ୍ କରିପାରେ। ତ ଯଦି ବୁଲିବା ପାଇଁକି ଆସୁଛନ୍ତି ତ ନିଜ ରିସ୍କରେ ଆସନ୍ତୁ, କୌଣସି ପାଣି ପାଖକୁ ଯାଆନ୍ତୁନି କି କୌଣସି କୁମ୍ଭୀର ପାଖକୁ ଯାଆନ୍ତୁନି, କାହିଁକିନା ସବୁ ଜାଗାରେ ବୋର୍ଡ଼ ମରାଯାଇଛି ଯେ କ'ଣ ନା କୁମ୍ଭୀରମାନଙ୍କ ପ୍ରତି ସାବଧାନ। କାହିଁକିନା ଯେହେତୁ ସେ ଜଳଚର ପ୍ରାଣୀ, ତାଙ୍କୁ କୌଣସି ପ୍ରକାର ଫରକ ପଡ଼ିବନି ତାଙ୍କ ପାଖରେ ମଣିଷ ଅଛି କି ପଶୁ ଅଛି କି ପକ୍ଷୀ ଅଛି। ତାଙ୍କ ପାଟି ପାଖରେ ଯିଏ ବି ପଡ଼ିବ ସେ ତାକୁ ଆଟାକ୍ କରିବ। କାହିଁକିନା ସେ କାଲି କହୁଥିଲେ କି ଏବେ ରିସେଣ୍ଟଲି ନୁହଁ, ହେଇଗଲାଣି କେତେ ଦିନ, ତାଙ୍କର ଷ୍ଟାଫ୍ କିଏ ଜଣେ ମରିଥିଲେ, ଆଉ ସେମାନଙ୍କର ନାଁ ବି ଲେଖା ହେଇଛି। ଆଉ ତାଙ୍କର ଯେଉଁମାନେ ଷ୍ଟାଫ୍ ମରନ୍ତି ସେମାନଙ୍କର ନାଁ ଖାଲି ଲେଖା ହୁଏ, ଆଉ କାହାର ନାଁ ନୁହେଁ। ଏଇ ଛୋଟିଆ ରିଭରଟା ଭିତରେ ଅଛି ଗୋଟେ 60 ବର୍ଷର କୁମ୍ଭୀର, ଫିମେଲଟା ଅଛି। ତା ନାଁ ତ କ'ଣ ମୁଁ ଜାଣିନି, କିନ୍ତୁ କାଲି ସିଏ ଆମକୁ ଦେଖେଇଛନ୍ତି। ତଥାପି ମୁଁ ଏଇଟା ଦେଖିବା ପାଇଁ ଆପଣଙ୍କୁ ଆସିଛି। ଯଦି ଦେଖିଦେଲି ତେବେ ସିଓର ଆପଣଙ୍କୁ ଦେଖେଇବି। ତ ଏଠି ଗୋଟେ ଫିମେଲ୍ କୁମ୍ଭୀରଟେ ରହେ, ଯାହାକି 60 ବର୍ଷର, ମାନେ ବୁଢ଼ା ହେଇଗଲାଣି, ସିଏ ବୁଢ଼ୀ ହେଇଗଲାଣି। 10 ମିନିଟ୍ ଖଣ୍ଡେ ଠିଆ ହେଇ ଖୋଜିଲିଣି, କାହିଁ କେଉଁଠି କିଛି ଦେଖାଯାଉନି। ଶଳା ଡର ବି ଲାଗୁଛି, ଶଳା କୁଆଡ଼େ ପଛରୁ ପଳେଇ ଆସିବ ଯଦି ସଫା କରିଯିବ ବୋପା। କାହିଁକିନା ଏପଟେ ଦେଖ, ଏଇ ପର୍ଯ୍ୟନ୍ତ ହିଁ ଚାଲି ଦିଆଯାଇଛି, ସେଇ ପର୍ଯ୍ୟନ୍ତ, ସେପଟକୁ ଫାଙ୍କା, ଏପଟକୁ ଫାଙ୍କା। ସେ ଚାହିଁଲେ ଏପଟେ ପଟେ ବୁଲିକି ବି ଆସିପାରିବ।